ବାସ୍ତୁର ଦୋକାନର ବାସ୍ତୁ ଭିଜିଟ୍ ପାଇଁ ଖଡ଼ିରତ୍ନ ସାର୍ ଆମକୁ ଆସିଥିଲେ। ତାଙ୍କର ସିଏ ଦୁଇ ଜଣ ନନାଙ୍କୁ ଧରିକି ଆସିଥିଲେ। ମୋର ବ୍ୟବସାୟର ନାଁ ହେଉଛି ଭିସା ଚନ୍ଦ୍ରଶେଖରପୁର। ଗୋଟେ ୟୁନିସେକ୍ସ ସେଲୁନ୍ର ବାସ୍ତୁ ସେ କରିବା ପାଇଁ ଆସିଥିଲେ ନନା ଆଜି। ଆଉ ନନାଙ୍କ ମୁହଁରୁ ଶୁଣିବା, ନନା ତାଙ୍କର ବାସ୍ତୁ ପ୍ରତିକାର ପାଇଁ କହିବେ। ଆମେ ଆଜି ବର୍ତ୍ତମାନ ସାର୍ଙ୍କ ମୁହଁରୁ ଶୁଣିବା କି କିପରି ଏ ବାସ୍ତୁରେ କ'ଣ ପ୍ରତିକାର ରହିଛି, କେମିତି ପ୍ରତିକାର ସାର୍ଙ୍କ ଦ୍ୱାରା ସାର୍ଙ୍କ ମୁହଁରୁ ଶୁଣିବା।
ଦୈବାଧୀନ ଜଗତ ସର୍ବମ। ସମସ୍ତ ଜଗତ ହେଉଛି ଦେବତାମାନଙ୍କର ଅଧୀନ। ଆଉ ଗ୍ରହ ଦେବତାମାନଙ୍କର ଅତ୍ୟନ୍ତ ଭାର ଏ ପୃଥିବୀ ଉପରେ ରହିଅଛି, ଅଧିକାର ରହିଅଛି। ସେଇ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମ୍ଭମାନଙ୍କ ନିକଟରେ ଗ୍ରହ ବିପ୍ର, ଓଡ଼ିଶାର ସୁନାମଧନ୍ୟ ଜ୍ୟୋତିଷ ବିଶାରଦ ପଣ୍ଡିତ ଡକ୍ଟର ପଣ୍ଡିତ ଶ୍ରୀବତ୍ସ ଖଡ଼ିରତ୍ନ ମହୋଦୟ ଆଜି ଆମ୍ଭମାନଙ୍କୁ ନେଇ ଆସିଛନ୍ତି। ଭୁବନେଶ୍ୱରର ଏ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ବ୍ୟବସାୟୀ ଭାଇ ମୋ ପାଖରେ ଅଛନ୍ତି। ତାଙ୍କର ଯେଉଁ ବ୍ୟବସାୟରେ ଯେଉଁ କ୍ଷତି ହେଉଛି, ତାର ସେ କିପରି ଭାବରେ ଉନ୍ନତି କରିବେ, କିପରି ଭାବରେ ଅପ୍ରାପ୍ତ ଲକ୍ଷ୍ମୀକୁ ପ୍ରାପ୍ତ ହେବେ, ଏହି ଯେଉଁ ସମୀକ୍ଷା କରିଛନ୍ତି, ପରିଦର୍ଶନ କରି ଜାଣିଛନ୍ତି ବାସ୍ତୁ ବିଶାରଦ ଜ୍ୟୋତିଷ ଗବେଷଣା ସଂସ୍ଥାର ଜଣେ ଅଗ୍ରଣୀ ଯୁବପିଢ଼ିର ଜ୍ୟୋତିଷ ଡକ୍ଟର ପଣ୍ଡିତ ଶ୍ରୀବତ୍ସ ଖଡ଼ିରତ୍ନ ମହୋଦୟ।
ଆମର ବାସ୍ତୁବିଦ ଶ୍ରୀଯୁକ୍ତ ଡକ୍ଟର ଖଡ଼ିରତ୍ନ ସାର୍ଙ୍କୁ ମୋର ପ୍ରଣାମ। ଆମେ ସାର୍ଙ୍କ ତତ୍ତ୍ୱାବଧାନରେ ଏଇ ବ୍ୟବସାୟ ପ୍ରତି କିପରି ଉନ୍ନତି ହେବ, ସେ କିପରି ସବୁ ଉତ୍ତର ଉତ୍ତର ଉନ୍ନତି ହେବ, ସେଥିପାଇଁ ଆମେ ଆସିଛୁ ବାସ୍ତୁ ପୂଜା କରିବା ପାଇଁ।
ଓಂ କ୍ରିଂ ମହାକାଲ୍ୟೈ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଶୁଭଂ ମସ୍ତ ସର୍ବଜଗତಂ ପରହିତ ନିରତା ଭବନ୍ତୁ ଭୂତଗଣ ଦୋଷା ପ୍ରୟନ୍ତୁ ଶାନ୍ତି ସର୍ବତ୍ର ସୁଖିಂ ଭବତୁ ଲୋକାଃ। ଅଧୀନ ଅଦ୍ୟ ଦିବସଟିରେ ସ୍ୱଳ୍ପ ସଞ୍ଚିତ ଜ୍ଞାନ ଅବସରରେ ଆପଣମାନଙ୍କୁ ଆଜି ବାସ୍ତୁର ଯାହା ରହିଛି, ବୈଜ୍ଞାନିକ ପଦ୍ଧତି ଅନୁସାରେ କ'ଣ ରିମେଡିଜ ରହିଛି। ବାସ୍ତୁ ଜନାହା ଯତ୍ର ବସତି ସ ବାସ୍ତୁ। ଯେଉଁଠାରେ ଲୋକମାନେ ବସବାସ କରନ୍ତି, ତାକୁ ସାଧାରଣତଃ ଆମେ ବାସ୍ତୁର ଆଖ୍ୟା ଦେଇଥାଉ। ବାସ୍ତୁ ସେ ବ୍ୟବସାୟିକ ପ୍ରତିଷ୍ଠାନରେ ବି ହେଇପାରେ, ଆପଣଙ୍କର ଘରେ ଯେଉଁଠାରେ ଆପଣ ବସବାସ କରୁଛନ୍ତି ସେଠି ବି ହେଇପାରେ। କାରଣ ସେ ଜାଗା ଉପରେ ଆମର ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ, ଏଇ ନ୍ୟାୟରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଦେଖନ୍ତୁ, ଆମେ ଯେଉଁ ଘର କରୁଛନ୍ତି ସେଠାରେ ସାଧାରଣତଃ ଚାରିଟା ଦିଗ ଆଉ ଚାରିଟା ବିଶେଷ ଦିଗ ଯସ୍ୟ ବିଦିଗ ଅଛି, ଯାହାକୁ ଆମେ କୋଣ ବୋଲି କହିଥାନ୍ତି। ଆପଣଙ୍କର ଦିଗ ହେଉଛି ଚାରିଟା, ବିଦିଗ ହେଉଛି ଆପଣଙ୍କର ଚାରିଟା, ଆଠଟା ଦିଗ ଥିଲା। କିନ୍ତୁ ଅତ୍ୟାଧୁନିକ ଟେକ୍ନୋଲୋଜି ଆମେ ଯେତେବେଳେ ପ୍ରୟୋଗ କରୁଛୁ, ଓରା ସ୍କାନର, ଆପଣଙ୍କର ମ୍ୟାଗ୍ନେଟିକ୍ କମ୍ପାସ ଏବଂ ବାସ୍ତୁବିଦିକ ଯନ୍ତ୍ର ମାଧ୍ୟମରେ ଯେତେବେଳେ ଆମେ କାମ ଆରମ୍ଭ କରୁଛନ୍ତି, ସେଠି ଆମେ 16ଟା ଜୋନ୍କୁ ବିଭକ୍ତ କରାଯାଇଛି। ଆପଣ 16ଟା ଜୋନ୍ କ'ଣ ଆଜ୍ଞା? ନା, ଯେତେବେଳେ ଆପଣଙ୍କର ପୂର୍ବ ଦିଗ ଥିଲା, ପୂର୍ବ ଦିଗ ସମ୍ପୂର୍ଣ୍ଣ ଆପଣଙ୍କର ଐଶାନ୍ୟ କୋଣ 45 ଡିଗ୍ରୀ ଠାରୁ ଆପଣଙ୍କର 135 ଡିଗ୍ରୀ ପର୍ଯ୍ୟନ୍ତ ତାକୁ ଚାରି ଭାଗରେ ବିଭକ୍ତ କରାଗଲା। ସେଇଭଳି ପ୍ରତ୍ୟେକ ଜୋନ୍କୁ ଯେତେବେଳେ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି ଦିଗକୁ, ତାକୁ ଆମେ 16ଟା ଜୋନ୍ରେ ବିଭକ୍ତ କରି ପ୍ରତ୍ୟେକ ଜୋନ୍ର କାରକ କ'ଣ ଏବଂ ତାର ମେଟାଲ କ'ଣ ଏବଂ ତାର ଅବସ୍ଥିତି ସ୍ଥିତିକୁ ଲକ୍ଷ୍ୟ କରି ଆପଣଙ୍କୁ ପାଞ୍ଚଟା ଏଲିମେଣ୍ଟ, ଯାହାକି ପଞ୍ଚମହାଭୂତକୁ ବାଲାନ୍ସ କରିବାର ପ୍ରଣାଳୀ ହେଉଛି ଆଜ୍ଞା ବାସ୍ତୁ। ଇଏ ଥିଲା ସାଧାରଣତଃ ଆମେ ଯେତେବେଳେ ଘର ଆମେ କରୁଛନ୍ତି, ସେଠି ବି ମଧ୍ୟ ଦିଗ ଅଛି, ବିଦିଗ ମଧ୍ୟ ଅଛି, ଐଶାନ୍ୟ, ଅଗ୍ନି, ନୈଋତ୍ୟ, ବାୟୁ ଏବଂ ଏ କୋଣର ଏଲିମେଣ୍ଟ ହେଉଛନ୍ତି ମଧ୍ୟ ସେଇଭଳି ଭାବରେ ଅଛନ୍ତି। ଆମେ ସାଧାରଣତଃ ଐଶାନ୍ୟ କୋଣରେ, ଆପଣମାନେ ଜାଣିଥାଇ ପାରନ୍ତି, ମୋ ଦର୍ଶକ ଦର୍ଶିକା ଯେଉଁମାନେ ବି ଦେଖୁଛନ୍ତି ଜାଣିଥିବେ, ଐଶାନ୍ୟ କୋଣରେ ଆମେ ଟ୍ୟୁବୱେଲ ରଖନ୍ତି, ଜଳାଶୟ ରଖନ୍ତି, କାରଣ ସେଟା ହେଉଛି ୱାଟର ଏଲିମେଣ୍ଟ ଜୋନ୍, ଜଳ ତତ୍ତ୍ୱ। ପାଞ୍ଚଟା ତତ୍ତ୍ୱ ଆପଣମାନଙ୍କୁ ଆଜି ମୁଁ କହିବି, ଜଳ ତତ୍ତ୍ୱ। ଏବଂ ଏପଟରେ ଯେତେବେଳେ ଆମେ ଅଗ୍ନିକୋଣକୁ ଆସୁଛନ୍ତି, 135 ଡିଗ୍ରୀରେ ଅଗ୍ନି ତତ୍ତ୍ୱ, ଫାୟାର ଏଲିମେଣ୍ଟ ଜୋନ୍। ତାପରେ ଆମେ ସାଉଥ ୱେଷ୍ଟ 2 ଟୁ 5 ଡିଗ୍ରୀକୁ ଆସିଲା ବେଳେ ସେଟା ଆପଣଙ୍କର ଆର୍ଥ ଏଲିମେଣ୍ଟ ଜୋନ୍, ଯୋଉଟାକି ପୃଥିବୀ ତତ୍ତ୍ୱ। ଏପଟରେ ଆପଣଙ୍କର ଯୋଉଟାକି ଆପଣଙ୍କର ରହୁଛି ନର୍ଥ ୱେଷ୍ଟ, ସେଟା ଆପଣ ବାୟବ୍ୟ ଏୟାର ଏଲିମେଣ୍ଟ ଜୋନ୍। ଆଉ ମଝିରେ ଯୋଉଟା ଆପଣଙ୍କର ପୁରୁଣା କାଳିଆ ଘର ଦେଖିଥିବେ ଦର୍ଶକ ବନ୍ଧୁ, ସେଠାରେ ଯୋଉ ଚାଳ ଥିବ, ଯୋଉଟାକି ଭାର ବୋଲି କୁହାଯାଏ, ସେଠି ଆଲୋକ ଏବଂ ପବନ ଯା ଏବଂ ବର୍ଷା ପାଣି, ଯେତେବେଳେ ବର୍ଷା ଜଳ ଆସେ, ସେ ଜାଗାକୁ କ'ଣ କରେ ନା ଆପଣଙ୍କ ଘର ଭିତରେ ପ୍ରବେଶ କରେ। ବାହାର ମାଧ୍ୟମରେ ପଦାକୁ ଆପଣଙ୍କର ଜଳ ନିଷ୍କାସନ ହେଇଥାଏ। ସେଇଟାକୁ ସ୍କାଏ ଏଲିମେଣ୍ଟ, ଯୋଉଟାକି ପୃଥିବୀ ମାନେ ଆକାଶ ତତ୍ତ୍ୱ ବୋଲି କୁହାଯାଏ, ସେଟା ଓପନ ହେଇକି ଥାଏ।
ଯାହାକି ଆମେ ଯେତେବେଳେ ଘର କରୁଛନ୍ତି, ସାଧାରଣତଃ ସ୍କାଏ ଏଲିମେଣ୍ଟ ଆବଦ୍ଧ ହେଇଯାଉଛି। ତେଣୁ ସେଥିପାଇଁ ସବୁବେଳେ ମନେ ରଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଘରଟି ଖୋଲା ଖୋଲା ହେଇଥିବା ଦରକାର, ଆଲୋକ ପବନ ପାସ୍ କରୁଥିବା ଦରକାର, ହେଲେ ସେ ଜାଗା ଉପରେ ଆପଣଙ୍କର ଭେଣ୍ଟିଲେସନ ଠିକ ଭାବରେ ହେଇପାରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ପାଞ୍ଚଟା ଏଲିମେଣ୍ଟକୁ କିଭଳି ଭାବେ ଆମେ ବାଲାନ୍ସ କରିପାରିବା। ଆଜି ଯୋଉ ଆପଣ ଦେଖୁଛନ୍ତି, ଏଠି ପୂଜା ଚାଲିଛି, ନନାମାନେ ଅଛନ୍ତି, ଓଡ଼ିଶାର ବହୁତ ସୁନ୍ଦର କର୍ମକାଣ୍ଡବିତ ଏମାନେ ଅଛନ୍ତି, ଯାହାଙ୍କର ତତ୍ତ୍ୱାବଧାନ ଏବଂ ଯାହାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଏକ ପୂତ ଆଉ ପବିତ୍ର ବାତାବରଣ ଏଠାରେ ସୃଷ୍ଟି କରୁଛି। କାରଣ ପୂଜା ହେଉଛି ଏକ ମାନସିକ, ସାଇକୋଲୋଜିକାଲି ଆମକୁ ପଜିଟିଭ ରେଜଲ୍ଟ ଦେଇଥାଏ। ଦର୍ଶକ ବନ୍ଧୁ, ପୂଜା ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି, ସେତେବେଳେ କେବେ ବି ଆପଣଙ୍କର ନେଗେଟିଭ ଭାବନା ଆସିବ ନାହିଁ, କାରଣ ସେଠି ଆମେ ଗୋଟେ ପଜିଟିଭ ଫିଲ୍ କରନ୍ତି। ପଜିଟିଭ ଫିଲ୍ଟା ଆମର ସାଇକୋଲୋଜିକାଲି ମନସ୍ତତ୍ଵରେ ଏହା ନିଶ୍ଚିତ ଭାବରେ ପଜିଟିଭ ଫିଲ୍ ହୋଇ ଆମର ଆକ୍ଟିଭ ଯାହା ଆମେ ଯୋଉ କାମ କରୁଛନ୍ତି ଅଙ୍ଗ ପ୍ରତ୍ୟଙ୍ଗରେ, ତା ଶିରା ପ୍ରଶିରାରେ ମଧ୍ୟ ପ୍ରବେଶ କରିଯାଏ। ସେଇ ଅନୁକରଣକୁ ଅନୁକରଣ କଲା ପରେ ଆମେ ତାରି ଅନୁଗାମୀ ହେଇଯାଆନ୍ତି। ସେଇଭଳି ଭାବେ ପଜିଟିଭ ଆମ ପାଖରେ ହେଇଥାଏ। ଆଜି ଯେହେତୁ ଏକ ବ୍ୟବସାୟିକ ଅନୁଷ୍ଠାନ, ଅନେକ ଗୁଡ଼ିଏ ପଇସା ଇନଭେଷ୍ଟମେଣ୍ଟ ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଯୋଉ ବିୟୁଟିକରଣ ପାଇଁ, ଯୋଉଟାକି ଆମର ସୌନ୍ଦର୍ଯ୍ୟକରଣ ପାଇଁ ଏଠାରେ ଅନେକ ଗୁଡ଼ିଏ ସାଧନ ରଖାଯାଇଛି। ଏଠାରେ ମୋ ପାଖରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ମୋର ବନ୍ଧୁ ଦିଲୀପ ଅଛନ୍ତି। ସେ ତାଙ୍କର ଏଇଟା ଏକ ନିଜସ୍ୱ ଅନୁଷ୍ଠାନ। କେତେ ଜଣ ଏକ୍ସପର୍ଟ, ଯୋଉଟାକି ଭିସାଜର ଏକ୍ସପର୍ଟ ଅଛନ୍ତି ଏଠି, ଯୋଉମାନେ ଡିଜାଇନର ଅଛନ୍ତି, ହେୟାର ଡିଜାଇନର ଅଛନ୍ତି, ଫେସିଆଲ ଡିଜାଇନର ଅଛନ୍ତି, ବ୍ୟୁଟିସିଆନ ଅଛନ୍ତି। ଏମାନଙ୍କୁ ନେଇକି ଏଇ ଯୋଉ ଅନୁଷ୍ଠାନ କିଭଳି ଡେଭଲପ ହବ, ସେଥିପାଇଁ ବାସ୍ତୁର ଏକ ପୂଜା ଆଜି କରାଯାଉଛି। ମାଙ୍କର ପୂଜା, ମାଙ୍କ ଉଦ୍ଦେଶ୍ୟରେ। ସର୍ବା ବାଧା ପ୍ରଶମନମ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍ ବୈରୀ ବିନାଶନମ। ତାଙ୍କର ଶତ୍ରୁ ବି ଯାହା ବି ଅଛନ୍ତି ବିନାଶ ହେବା ପାଇଁ, ବାଧା ବି ଯାହା ରହୁଛି ଏଇ ଅନୁଷ୍ଠାନରେ, ତାକୁ ବିପତ୍ତିକୁ ରକ୍ଷା କରିବା ପାଇଁ, ବିପତ୍ତିରୁ ଆମେ ରକ୍ଷା ପାଇବା ପାଇଁ ଆଜିର ପୂଜା ଆୟୋଜନ କରାଯାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ୟକ ସୂଚନା ଆପଣମାନଙ୍କ ପାଇଁ। ଆଜି ନିଶ୍ଚିତ ଭାବରେ ବ୍ୟବସାୟିକ ଅନୁଷ୍ଠାନଟି ମୁଁ ମା ଜଗତଜନନୀ ବାଗଦେବୀଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି, ମୋ ବନ୍ଧୁଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ବାବୁ ଆର।
ଗ୍ରନ୍ଥେ ପ୍ରକାରେ ବ୍ୟାସଦାନି। महिमान् तजं गयत्रमादित्य वरेणं तमसपुरस्तात् तमेव विदुताति मृत्युमेति नागबन्धा।
ଏ ଅନୁଷ୍ଠାନ ମୋର ବନ୍ଧୁଙ୍କର ଅନୁଷ୍ଠାନ। ଯଦି ଦର୍ଶକ ବନ୍ଧୁ, ଦର୍ଶକ ଦର୍ଶକ ଯେଉଁମାନେ ବି ଦେଖୁଛନ୍ତି, ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲିୟମ ଜଷ୍ଟ ପାଖରେ ଭିସାଜ। ଏଠାରେ ଆପଣମାନେ ଆପଣଙ୍କର ଯାହା ବି ସର୍ଭିସ ଅଛି, ଚାହିଁଲେ ଆସିକି ବି ଆପଣ ନେଇପାରିବେ। ବହୁତ ସୁନ୍ଦର ଭାବରେ ବ୍ୟୁଟିସିଆନ୍ ଅଛନ୍ତି, ଏକ୍ସପର୍ଟ ଡିଜାଇନର ଅଛନ୍ତି। ଆପଣଙ୍କର ପ୍ରତ୍ୟେକଟି ପ୍ରଡକ୍ଟ ମଧ୍ୟ ଏଠି ହାଇ କ୍ୱାଲିଟିର ପ୍ରଡକ୍ଟ ଅଛି, ଆଉ କୌଣସି ପ୍ରଡକ୍ଟ କ୍ୱାଣ୍ଟିଟିରେ ମାନେ କମ୍ପ୍ରମାଇଜ କରାଯାଏ ନାହିଁ। ଯାହା ବନ୍ଧୁଙ୍କ ଠାରୁ ଆମେ ଜାଣିଲୁ, ଆମେ ମଧ୍ୟ ନିଜେ ଏଠାରେ ଆମର ସର୍ଭିସ ନେଇଛୁ। ଆପଣମାନେ ଏଠାରେ ଯୋଗାଯୋଗ କରିକି ଆସିପାରିବେ। ଆଉ ଆପଣ ଯଦି ଆପଣଙ୍କର ବାସ୍ତୁ କରିବା ପାଇଁ ଚାହାନ୍ତି, ଯଦି ଆପଣଙ୍କର ବ୍ୟବସାୟିକ ଅନୁଷ୍ଠାନ କିଛି ଥାଏ, ତାହେଲେ ଆମ ସହିତ ଯୋଗାଯୋଗ କରିବେ। ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଜ୍ଞାନ ଗବେଷଣା କେନ୍ଦ୍ର, ଯାଜପୁର ଜାରକା, ଏବଂ ମୁଁ ଡକ୍ଟର ଆଚାର୍ଯ୍ୟ ଶ୍ରୀବତ୍ସ ଖଡ଼ିରତ୍ନ, ନ୍ୟାସନାଲ ଗୋଲ୍ଡ ମେଡାଲିଷ୍ଟ ବାସ୍ତୁବିଦ, ଆପଣମାନଙ୍କ ସହିତ ସବୁବେଳେ ଅଛି। ଆମେ ଆପଣଙ୍କ ଜାଗାକୁ ଯିବୁ ମୋ ଟିମ୍ ସହିତ, ସେଠାରେ ବାସ୍ତୁ ଗ୍ରେଡିଂ କରିବୁ ଏବଂ 16ଟା ଜୋନ୍କୁ ଚେକ୍ କରି ଫାଇଭ ଏଲିମେଣ୍ଟକୁ ବାଲାନ୍ସ କରି ଆମେ ନିଶ୍ଚିତ ଭାବରେ ଆପଣଙ୍କୁ 100% ସମାଧାନ ଦେଇକି ଆସିବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଓಂ କ୍ରିଂ ମହାକାଲ୍ୟୈ ନମଃ।